ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବଢ଼ିଲାଣି ତାତି। ବିଭିନ୍ନ ପଞ୍ଚାୟତ ଓ ବ୍ଲକରୁ ସାମ୍ନାକୁ ଆସୁଛି ଗଣ୍ଡଗୋଳର ଚିତ୍ର। କେଉଁଠି ବିଧାୟକ ତ କେଉଁଠି ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ। ଭୁବନେଶ୍ୱର ବିଜେଏମ୍ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। 20% ଫି ବୃଦ୍ଧିକୁ ନେଇ ପ୍ରତିବାଦ। ଅଭିଭାବକ ସଂଘ ଓ ସ୍କୁଲ ପରିଚାଳନା କମିଟି ମଧ୍ୟରେ ଆଲୋଚନା। ମାର୍ଚ୍ଚ 31 ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 6ରେ ପଞ୍ଚମ ପର୍ଯ୍ୟାୟ ଏବଂ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ରାଜଧାନୀରେ ନିଶାରେ ଚୁର୍ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାତି ଅଧରେ ଘର ଭିତରକୁ ମାଡ଼ିଗଲା କାର୍, ଭାଙ୍ଗିଗଲା କାନ୍ଥ। ରାଜଭବନ ଛକରେ ଉତ୍ପାତିଆ ଯୁବକଙ୍କ ଷ୍ଟଣ୍ଟ। ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବସ୍ରୁ ଟେକି ନେଇ ହେଲ୍ପର ଦୁଷ୍କର୍ମ କରିଥିବା ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ। ଟାଙ୍ଗି ବିନ୍ଧାଣିଆ ଗାଁରେ ଅଗ୍ନିକାଣ୍ଡ। ନିଆଁର ଆଁରେ ଜଳିଗଲା 7 ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ନିଆଁ ଲିଭାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଏବଂ ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟର ଆଜି ଶେଷ ମ୍ୟାଚ୍। ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଗ୍ରୁପ୍ ଏର ଶୀର୍ଷ ସ୍ଥାନ ପାଇଁ ହେବ ଲଢ଼େଇ। କିଛି ଖେଳାଳିଙ୍କୁ ମିଳିପାରେ ବିଶ୍ରାମ।